ଦେଢ଼ ବର୍ଷ ତଳ ଆତଙ୍କବାଦୀଙ୍କ ସହ ଲଢ଼େଇ କରି ଶହୀଦ ହୋଇଥିବା ଜଣେ ଯବାନଙ୍କ ଭଉଣୀଙ୍କୁ ବାହା ହୋଇଛନ୍ତି ସାଧୀ ଯବାନ। ତେବେ ବାହା ଦେଇଛନ୍ତି ସାଧୀ ଯବାନ। ଜଣ ଜଣ କରି ଟଙ୍କା ଯୋଗାଡ଼ କରି ଶହୀଦ ଯବାନଙ୍କ ଭଉଣୀଙ୍କୁ ବିବାହ ସମ୍ପନ୍ନ କରିଛନ୍ତି। ଦେଢ଼ ବର୍ଷ ତଳେ କାଶ୍ମୀରରେ ଗରୁଡ଼ କମାଣ୍ଡର ଜ୍ୟୋତିପ୍ରକାଶ ନିରାଲା 5 ଜଣ ଆତଙ୍କବାଦୀଙ୍କୁ ନିପାତ କରିଥିଲେ। ଅନ୍ୟ ଏକ ଆତଙ୍କବାଦୀ ସହିତ ଲଢ଼େଇ ବେଳେ ଶହୀଦ ହୋଇଥିଲେ ଜ୍ୟୋତି। ଆଉ ଏହାପରେ ବିବାହରେ ରହୁଥିବା ଜ୍ୟୋତିଙ୍କ ଗରିବ ପରିବାରକୁ ସହାୟତାର ହାତ ବଢ଼ାଇଥିଲେ ସମସ୍ତ ଗରୁଡ଼ କମାଣ୍ଡୋ। ଜଣ ଜଣ ପିଛା 500 ଟଙ୍କା ଜମା କରି 5 ଲକ୍ଷ ଟଙ୍କା ସହାୟତା ଦେଇ ଶହୀଦ ଯବାନଙ୍କ ଭଉଣୀଙ୍କୁ ସହାୟତା କରିଛନ୍ତି। ଏପରିକି ଯବାନମାନେ ବିବାହ ଉତ୍ସବରେ ସାମିଲ ହୋଇଥିଲେ। ସବୁଠୁ ଭାବବିହ୍ୱଳ ପରିବେଶ ଥିଲା ଯେତେବେଳେ ଯବାନଙ୍କ ପାଦରେ ଚାଲି ବିଦା ହୋଇଥିଲେ କନ୍ୟା। ଦେଢ଼ ବର୍ଷ ତଳ ଆତଙ୍କବାଦୀଙ୍କ ସହ ଲଢ଼େଇ କରି ଶହୀଦ ହୋଇଥିବା ଜଣେ ଯବାନଙ୍କ ଭଉଣୀଙ୍କୁ ବାହା ହୋଇଛନ୍ତି ସାଧୀ ଯବାନ। ତେବେ ବାହା ଦେଇଛନ୍ତି ସାଧୀ ଯବାନ। ଜଣ ଜଣ କରି ଟଙ୍କା ଯୋଗାଡ଼ କରି ଶହୀଦ ଯବାନଙ୍କ ଭଉଣୀଙ୍କୁ ବିବାହ ସମ୍ପନ୍ନ କରିଛନ୍ତି। ଦେଢ଼ ବର୍ଷ ତଳେ କାଶ୍ମୀରରେ ଗରୁଡ଼ କମାଣ୍ଡର ଜ୍ୟୋତିପ୍ରକାଶ ନିରାଲା 5 ଜଣ ଆତଙ୍କବାଦୀଙ୍କୁ ନିପାତ କରିଥିଲେ। ଅନ୍ୟ ଏକ ଆତଙ୍କବାଦୀ ସହିତ ଲଢ଼େଇ ବେଳେ ଶହୀଦ ହୋଇଥିଲେ ଜ୍ୟୋତି। ଆଉ ଏହାପରେ ବିବାହରେ ରହୁଥିବା ଜ୍ୟୋତିଙ୍କ ଗରିବ ପରିବାରକୁ ସହାୟତାର ହାତ ବଢ଼ାଇଥିଲେ ସମସ୍ତ ଗରୁଡ଼ କମାଣ୍ଡୋ। ଜଣ ଜଣ ପିଛା 500 ଟଙ୍କା ଜମା କରି 5 ଲକ୍ଷ ଟଙ୍କା ସହାୟତା ଦେଇ ଶହୀଦ ଯବାନଙ୍କ ଭଉଣୀଙ୍କୁ ସହାୟତା କରିଛନ୍ତି। ଏପରିକି ଯବାନମାନେ ବିବାହ ଉତ୍ସବରେ ସାମିଲ ହୋଇଥିଲେ। ସବୁଠୁ ଭାବବିହ୍ୱଳ ପରିବେଶ ଥିଲା ଯେତେବେଳେ ଯବାନଙ୍କ ପାଦରେ ଚାଲି ବିଦା ହୋଇଥିଲେ କନ୍ୟା।